ଇଏ ପୋଲିସ ନୁହନ୍ତି, ସାକ୍ଷାତ ଭଗବାନ। ଦର୍ଶକ ବନ୍ଧୁ, ଅଂଶୁଘାତରେ ପଡ଼ିଥିବା ବ୍ୟକ୍ତିଙ୍କୁ ବଞ୍ଚାଇବାକୁ ଚାଲି ଆସିଲେ। ଯେଉଁଠି ଆମ୍ବୁଲାନ୍ସ ମନା କରିଦେଇଥିଲା, ସେହି ସ୍ଥାନରେ ପହଞ୍ଚିଗଲେ ପୋଲିସ ବାବୁ। ହଁ ଆଜ୍ଞା, ସିନା ମଣିଷକୁ ସିନା ବଞ୍ଚାଇ ପାରିଲେନି, ହେଲେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କଲେ। ଅକାଳରେ ଜୀବନ ସିନା ଚାଲିଗଲା, ହେଲେ ପୋଲିସ ବାବୁ ଜୀବନ ବଞ୍ଚାଇବାକୁ କରିଥିଲେ ସଂଘର୍ଷ। ଲୋକଟିର ଜୀବନ ବଞ୍ଚାଇବା ପାଇଁ ଦୌଡ଼ି ଆସିଥିଲେ ପାଖକୁ ଆଉ ନିଜ ଗାଡ଼ିରେ ନେଇଥିଲେ ଡାକ୍ତରଖାନା। ଯେଉଁଠି ଆମ୍ବୁଲାନ୍ସ ମନା କରିଦେଲା, ସେଇଠି ପୋଲିସ ବାବୁ ନିଜ ଗାଡ଼ିରେ ମେଡିକାଲ ନେଇଥିଲେ। ହେଲେ ଦର୍ଶକ ବନ୍ଧୁ, ମେଡିକାଲରେ ହିଁ ଡାକ୍ତର ବ୍ୟକ୍ତିଙ୍କୁ ମୃତ ଘୋଷଣା କରିଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଉତ୍ତପ୍ତ ସହର ଭାବେ ସାରା ରାଜ୍ୟରେ ପରିଚିତ। ଏବର୍ଷ ବି ରେକର୍ଡ ଭାଙ୍ଗିଛି ଟିଟଲାଗଡ଼। ଏଭଳି ସ୍ଥିତିରେ ଲୋକେ ଘରୁ ବାହାରିବା ମୁସ୍କିଲ। କିନ୍ତୁ ଦର୍ଶକ ବନ୍ଧୁ, ଗରିବ ଗୁରୁବା ଲୋକେ ବାହାରକୁ ନଗଲେ ରୋଜଗାର କୁଆଡ଼ୁ କରିବେ? ଦୁଇ ପଇସା ଆସିଲେ ସିନା ପେଟକୁ ଦାନା ଗଣ୍ଡେ ଯିବ। ଆଉ ସେଇଥିପାଇଁ ତ ଡହ ଡହ ଖରାରେ ଉତ୍ତପ୍ତ ସହରରେ ଚାଲି ଆସୁଛନ୍ତି କାମ କରିବା ପାଇଁ। ଅନେକଙ୍କର ଅଂଶୁଘାତରେ ଜୀବନ ବି ଚାଲିଗଲାଣି। ହେଲେ ଦର୍ଶକ ବନ୍ଧୁ, ଏହାରି ଭିତରେ ଆଉ ଏକ ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି। ଖାକି ପୋଷାକ ଭିତରେ ବି ମାନବିକତା ଥାଏ, ଏକଥା ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସହରରେ। ଟିଟଲାଗଡ଼ ମହାରାଜ ସାଗର ନିକଟରେ ଜଣେ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ବ୍ୟକ୍ତିଙ୍କର ଜୀବନ ବଞ୍ଚାଇବା ପାଇଁ ସବୁ ନିୟମ କାନୁନକୁ ପଛରେ ପକାଇ ଦେବଦୂତ ସାଜିଥିଲେ ଟିଟଲାଗଡ଼ ଥାନା ଅଧିକାରୀ ମନୋଜ ମୁଣ୍ଡା। ଆଇନଗତ ସମସ୍ୟା ଭୟରେ ଆମ୍ବୁଲାନ୍ସ ଆସିବା ପାଇଁ ମନା କରିଥିଲା। ଶେଷରେ ନିଜ ସରକାରୀ ଗାଡ଼ିରେ ଗୁରୁତରଙ୍କୁ ଡାକ୍ତରଖାନା ପହଞ୍ଚାଇଥିଲେ ଆମ ଟିଟଲାଗଡ଼ ଆଇଆଇସି।
ଡିଫ୍ୟୁଜ ଏଭିଓଲାର ଡ୍ୟାମେଜ। ଏଭିଓଲାଇ ମାନେ ଯୋ ଲଙ୍ଗସ ରେ ଯୋ ଡ୍ୟାମେଜ ହେଇଛି, ସେଥିପାଇଁ ଲଙ୍ଗସ ରୁ ପ୍ରେସର ହିସାବରେ ବ୍ଲଡ ବାଇ ଥ୍ରୁ ନୋଜ ବାହାରିଛି। ସେ ଦେଖନ୍ତୁ, ସେ ଆଗରୁ ବି ସେ ଜାଗାକୁ ଯାଇଥିଲା। ବଟ୍ ଥିଙ୍ଗ is, A totally crime related incident ହେଇଥାନ୍ତା, ଆମର ଇନଭେଷ୍ଟିଗେସନ ରେ ଡେଫିନେଟଲି ମେଡିକାଲ ରେ ହେଇଛି। ଯେତେବେଳେ ପୋଲିସ ଟିମ୍ ସେ ସ୍ପଟ କୁ ପହଞ୍ଚିଗଲା, ଆମେ ଜାଣି ନାହିଁ ସେ ଡେଥ୍ ହେଇଛି କାର ଲାଇଭ୍ ଅଛି। ଆମେ ଟିକେ ବ୍ରିଦିଂ ସେନ୍ସ ଟାଇପ କା ଲାଗି।
ଆଇଆଇସି ବାବୁ ଯେଉଁଭଳି ଭାବେ ନିଜେ ଆଗେଇ ଆସି ନିଜ ଗାଡ଼ିରେ ବ୍ୟକ୍ତିଙ୍କୁ ମେଡିକାଲ ନେଲେ, ତାହା ପ୍ରଶଂସନୀୟ। ଗୁରୁତର ବ୍ୟକ୍ତି ଜଣକ ବଞ୍ଚି ପାରିଲେନି ସତ, ହେଲେ ପୋଲିସ ବାବୁ ଜଣକ ଭଗବାନ ଭଳି କାମ କରିଛନ୍ତି। ବ୍ୟକ୍ତି ଜଣକର ଜୀବନ ବଞ୍ଚି ନ ପାରିଥିଲେ ବି ଥାନା ଅଧିକାରୀ ମନୋଜ ମୁଣ୍ଡାଙ୍କର ଏହି ତତ୍କାଳୀନ ପଦକ୍ଷେପ ଏବଂ ମହତ ପଣିଆ ପାଇଁ ଏବେ ସାରା ଟିଟଲାଗଡ଼ ଅଞ୍ଚଳରେ ତାଙ୍କୁ ଛୁଟିଛି ପ୍ରଶଂସାର ସୁଅ। ଟିଟଲାଗଡ଼ରୁ ସନ୍ତୋଷ ପଟ୍ଟନାୟକଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।